ଆରମ୍ଭ ହୋଇଛି କେରଳ, ଆସାମ ଓ ପୁଡୁଚେରୀରେ ମତଦାନ। ଆସାମରେ 126, କେରଳରେ 140 ଏବଂ ପୁଡୁଚେରୀରେ 30 ବିଧାନସଭା ଆସନ ପାଇଁ ଭୋଟ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ, ଯାହାର ଫଳାଫଳ 4 ମେରେ ଘୋଷଣା କରାଯିବ। ଦୁଇଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 1899 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଆସାମରେ 722 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କେରଳରେ ସର୍ବାଧିକ 863 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପଟେ ପୁଡୁଚେରୀରେ 294 ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି।
अभी तो अरेंजमेंट तो है हम लोग के यहाँ, जैसे कि 792 है, तो 5 बजे तक अगर सभी आ जाए तो ख़त्म कर देंगे, नहीं हुई तो क्यू स्लिप देना पड़ेगा। देखते हैं क्या होता है। हाँ, ऑल स्टाफ वीमेन ही है सभी, पुलिस से लेके बीएलओ तक सभी वीमेन ही है, माइक्रो ऑब्जर्वर वो भी वीमेन ही है।
ଆରମ୍ଭ ହୋଇଛି କେରଳ, ଆସାମ ଓ ପୁଡୁଚେରୀରେ ମତଦାନ। ଆସାମରେ 126, କେରଳରେ 140 ଏବଂ ପୁଡୁଚେରୀରେ 30 ବିଧାନସଭା ଆସନ ପାଇଁ ଭୋଟ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ, ଯାହାର ଫଳାଫଳ 4 ମେରେ ଘୋଷଣା କରାଯିବ। ଦୁଇଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 1899 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଆସାମରେ 722 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କେରଳରେ ସର୍ବାଧିକ 863 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପଟେ ପୁଡୁଚେରୀରେ 294 ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି।
अभी तो अरेंजमेंट तो है हम लोग के यहाँ, जैसे कि 792 है, तो 5 बजे तक अगर सभी आ जाए तो ख़त्म कर देंगे, नहीं हुई तो क्यू स्लिप देना पड़ेगा। देखते हैं क्या होता है। हाँ, ऑल स्टाफ वीमेन ही है सभी, पुलिस से लेके बीएलओ तक सभी वीमेन ही है, माइक्रो ऑब्जर्वर वो भी वीमेन ही है।
ଆରମ୍ଭ ହୋଇଛି କେରଳ, ଆସାମ ଓ ପୁଡୁଚେରୀରେ ମତଦାନ। ଆସାମରେ 126, କେରଳରେ 140 ଏବଂ ପୁଡୁଚେରୀରେ 30 ବିଧାନସଭା ଆସନ ପାଇଁ ଭୋଟ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ, ଯାହାର ଫଳାଫଳ 4 ମେରେ ଘୋଷଣା କରାଯିବ। ଦୁଇଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 1899 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଆସାମରେ 722 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କେରଳରେ ସର୍ବାଧିକ 863 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପଟେ ପୁଡୁଚେରୀରେ 294 ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି।
अभी तो अरेंजमेंट तो है हम लोग के यहाँ, जैसे कि 792 है, तो 5 बजे तक अगर सभी आ जाए तो ख़त्म कर देंगे, नहीं हुई तो क्यू स्लिप देना पड़ेगा। देखते हैं क्या होता है। हाँ, ऑल स्टाफ वीमेन ही है सभी, पुलिस से लेके बीएलओ तक सभी वीमेन ही है, माइक्रो ऑब्जर्वर वो भी वीमेन ही है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।